ଉତ୍କଳ ଦିବସରେ ସବୁ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭକାମନା।
ବନ୍ଦେ ଉତ୍କଳ ଜନନୀ। ଆଜି ହେଉଛି ଉତ୍କଳ ଦିବସ। ଆଜି ହେଉଛି ଓଡ଼ିଶାର 85, ମାନେ 85ତମ ଜନ୍ମବାର୍ଷିକ ଓଡ଼ିଶା ରାଜ୍ୟର। ଆଉ ଉପଲକ୍ଷେ ମୁଁ ଓଡ଼ିଶାର ଯେତିକି ଭାଇ ଓ ଭଉଣୀ, ଓଡ଼ିଆ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ଏହି ଅବସରରେ, ଉତ୍କଳ ଦିବସ ଅବସରରେ ଅନେକ ଅନେକ ଶୁଭକାମନା ଆଉ ହାର୍ଦ୍ଦିକ ଶୁଭେଚ୍ଛା।
ଆଜିର ଟପିକଟା ହେଉଛି ଟିକେ ଓଡ଼ିଆ। ମୁଁ କହିଲି, ହର ଭାଇ, ଗୋଟେ ଜିନିଷ ମୁଁ ଦେଖିଲି ଆକ୍ଚୁଆଲି, କାଲି ମୁଁ ଗୋଟେ ପୋଷ୍ଟ କରିଥିଲି। କାଲି ପୋଷ୍ଟରେ କ'ଣ ଥିଲା ନା, ମୁଁ କହିଲି ଯେ ଆକ୍ଚୁଆଲି ମୋର ଦୁଇ ତିନିଟା ସାଙ୍ଗ ଅଛନ୍ତି ଯେଉଁମାନେ ହେଉଛି ତେଲୁଗୁ ବ୍ଲଗ୍ କରେ, ଜଣେ ହେଉଛି ମଲୟାଲମ ବ୍ଲଗ୍ କରେ। ଏମିତି ତାଙ୍କ ସାଙ୍ଗେ ଡିସ୍କସନ୍ ଚାଲିଥିଲା। ତ ମୁଁ ଦେଖିଲି ତାଙ୍କ ଚ୍ୟାନେଲ୍ ଗୁଡ଼ା ବି ବଢ଼ିଆ ଚାଲିଛି, ଭଲ ଭ୍ୟୁଜ୍ ବି ହେଉଛି। ତ ସେଠୁ ମୁଁ ଏମିତି କଥାବାର୍ତ୍ତା ଚାଲିଥିଲା, ସେମାନେ ମୋତେ କହୁଥିଲେ ଯେ ଓଡ଼ିଆରେ ମୋର ଚ୍ୟାନେଲଟା ଚାଲିଛି, ବଟ୍ ଠିକ୍ ଅଛି, ଏମିତି ସେମିତି ଟିକେ ଟିକେ ଚାଲିଛି। ଏଇନେ ରିସେଣ୍ଟଲି ଓଡ଼ିଆ ବ୍ଲଗ୍ସ ଗୁଡ଼ା ଷ୍ଟାର୍ଟ ହେଇଛି, ଏତେ କେହି ଜଣ କେହି ଏତେ ସେମିତି ବହୁତ ବହୁତ ପିଲାମାନେ କେହି ଓଡ଼ିଆ ବ୍ଲଗ୍ସ କରୁନାହାନ୍ତି। ତ ସେମିତି ଡିସ୍କସନ୍ ଚାଲିଥିଲା, ସେ ମୋତେ କହୁଥିଲା ଯେ ଆକ୍ଚୁଆଲି ଆନ୍ଧ୍ରାର ଯେଉଁ ତେଲୁଗୁ ଆଉ ମଲୟାଲମର ଆକ୍ଚୁଆଲି ଭ୍ୟୁଅରସିପ୍ ବହୁତ ବେଶୀ। ତ ମୁଁ ଭାବିଲି ଆମର ତ ଓଡ଼ିଶାରେ ଏତେ ପପୁଲେସନ୍, ଭ୍ୟୁଅରସିପ୍ ବେଶୀ କାହିଁକି ନୁହଁ, କ'ଣ ରିଜନ୍ ହେଇପାରେ? ତ ଗୋଟେ ରିଜନ୍ ଏଇଆ ହେଇପାରେ ଯେ ଠିକ୍ ଅଛି, ଏବେ ଯାଇ ବ୍ଲଗ୍ ପାଇଁ ଆୱାରନେସ୍ ଗୁଡ଼ା ବଢ଼ିନି ବା ଲୋକମାନେ ଜାଣିନାହାନ୍ତି ଯେ ଓଡ଼ିଆ ବ୍ଲଗ୍ସ ବି ହେଉଛି, ସେଇଟା ଗୋଟେ ରିଜନ୍ ହେଇପାରେ। ବଟ୍ କାଲି ମୁଁ ଗୋଟେ ପୋଷ୍ଟ କରିଥିଲି ଆମର ୟୁଟ୍ୟୁବ୍ ପେଜ୍ରେ ପୋଷ୍ଟ କରିଥିଲି ଯେ କ'ଣ ରିଜନ୍ ହେଇପାରେ। ତ ବହୁତ ଗୁଡ଼ିଏ ଲୋକ ବଢ଼ିଆ ବଢ଼ିଆ ଆନ୍ସର୍ ଦେଇଥିଲେ। ତା ଭିତରୁ ମୁଁ ଦେଖିଲି ଗୋଟେ ପପୁଲାର ଆନ୍ସର୍ ହେଉଛି, ଯେଉଁଟା ବହୁତ ଲୋକ ଲାଇକ୍ ବି କରିଛନ୍ତି ଆଉ ବହୁତ ଲୋକ ସେଇଭଳିଆ ହିଁ ରିପ୍ଲାଏ ଦେଇଛନ୍ତି। ସେଇଟା ହେଲା ଏଇଆ ଯେ ଆମର ଆକ୍ଚୁଆଲି ଓଡ଼ିଆ ଲୋକ ଯେଉଁ ସେମାନେ ଟିକେ ହିନ୍ଦୀ ଫିନ୍ଦି ସେମାନେ ଟିକେ ବେଶୀ ଦେଖନ୍ତି। ସେମାନେ ଓଡ଼ିଆ କଣ୍ଟେଣ୍ଟ ଏସବୁ ସେମାନେ ଭଲ ପାଆନ୍ତିନି, ସେମାନେ ସବୁ ହିନ୍ଦୀ ଫିନ୍ଦି ଆଉ ସବୁ ଅଲଗା ଲାଙ୍ଗୁଏଜ ଜିନିଷ ଦେଖିବାକୁ ଭଲ ପାଆନ୍ତି। ଆଉ ମୁଁ ଗୋଟେ ଜିନିଷ ଅବଜର୍ଭ କରିଥିଲି ଆକ୍ଚୁଆଲି, ଏଇଟା ପାଇଁ ମୁଁ ଭାବିଲି ସବୁ ଗୁଡ଼ା ପଏଣ୍ଟ ଗୁଡ଼ା ଯେତେବେଳେ କନେକ୍ଟ କଲି ମୁଁ ବୁଝିପାରିଲି। ରିସେଣ୍ଟଲି ମୁଁ ଆସୁଥିଲି ଭୁବନେଶ୍ୱରରୁ ଫ୍ଲାଇ କରୁଥିଲି କୁଆଡ଼େ, ବାଙ୍ଗାଲୋର ହିଁ ଫ୍ଲାଇ କରୁଥିଲି। ତ ସେଠି ମୁଁ ଦେଖିଲି ଗୋଟେ, ନା ନା, ଭୁବନେଶ୍ୱରରୁ ମୁମ୍ବାଇ ଫ୍ଲାଇ କରୁଥିଲି ଆକ୍ଚୁଆଲି। ତ ମୁମ୍ବାଇ ଫ୍ଲାଇ କରୁଥିଲି, ମୁଁ ଦେଖିଲି ଗୋଟେ ଗ୍ରୁପ୍ ପିଲା ବସିଥିଲେ ଏୟାରପୋର୍ଟରେ। ତ କଲେଜ ପିଲା ଗୁଡ଼ା ବୋଧେ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି। ତ ମୁଁ ଦେଖିଲି ସେମାନେ ସବୁ ପୁରା ହିନ୍ଦୀରେ କଥା ହେଉଥିଲେ। ହର ଭାଇ, ଆପଣ ବିଲିଭ୍ କରିପାରିବେନି, ମୁଁ ଭାବିଲି ସେମାନେ ସବୁ ଝାଡ଼ଖଣ୍ଡ ଫାଡ଼ଖଣ୍ଡ କେଉଁଠି ଗୋଟେ ହେଇଥିବେ, ହେଲା ପୁରା ତାଙ୍କର ଚାଲିଛି ଖଟି ମଜା କିଏ ଚାଲିଛି। ସେଇଠି ସେମାନେ ଆଉ ଗୋଟେ ଜଣଙ୍କ ସାଙ୍ଗେ ଦେଖା ପରେ ସମସ୍ତେ ଓଡ଼ିଆ ଆକ୍ଚୁଆଲି, ସମସ୍ତେ ଓଡ଼ିଆରେ ପୁଣି କଥା ହେଲେ। ମୁଁ ଦେଖିଲି ଭାଇ ସବୁ ଓଡ଼ିଆ। ତ ତା ମାନେ ହେଲା ଏଇଆ, ମୋତେ ଲାଗୁଛି ଯେ ଯେଉଁ ଓଡ଼ିଆ ଲାଙ୍ଗୁଏଜଟା ଲୋକ ଯଦି କଥା ନ ହେଉଛନ୍ତି, ଏଇଟା ବୋଧେ ଲାଗୁଛି ଟିକେ କୁଲ୍।
ତୁ ଯୋଉ ଆଜି ଏବେ ଆଉ
ଆମେ ଜଷ୍ଟ କିଛି ସମୟ ପୂର୍ବରୁ ଏଇ ଜିନିଷ ଡିସ୍କସ୍ ହେଉଥିଲୁ, ତ ମୋତେ ଲାଗିଲା ଯେ ଏପଟେ ଗୋଟେ ଭିଡ଼ିଓ ହେବା ଦରକାର।
ଯୋଉ କଥା ହଉଥିଲେ, ସେ ଦି ପ୍ରକାର ପିଲା ଅଛନ୍ତି ଯୋଉମାନେ କି ଓଡ଼ିଆ ହେଇକି ବି ସେମାନେ ହିନ୍ଦୀରେ ଇଂଲିଶରେ କଥା ହଉଛନ୍ତି। ସେଟା ବି ଦି ପ୍ରକାର ରିଜନ ଅଛି କଣ ପାଇଁ ହଉଛନ୍ତି। ଯୋଉମାନେ ଓଡ଼ିଶା, ଯୋଉ ପିଲା ଓଡ଼ିଶା ବାହାରେ ରହୁଛନ୍ତି, ଡେଫିନେଟଲି ସେମାନେ ଘରେ ଓଡ଼ିଆରେ କଥା ହଉଛନ୍ତି, କିନ୍ତୁ ସାଙ୍ଗ ବାହାରକୁ ଗଲେ ଇଂଲିଶରେ କି ସେଇ ଲୋକାଲ ରିଜନ ମାନେ ରିଜନାଲ ଲାଙ୍ଗୁଏଜରେ କଥା ହଉଛନ୍ତି। ତେଣୁ ସେମାନେ ଯେତେବେଳେ ଓଡ଼ିଆ ପିଲାଙ୍କ ସାଙ୍ଗରେ ଫ୍ୟାମିଲି ଗେଟ୍ ଟୁଗେଦର ଦେଖା ହଉଛନ୍ତି, they are habituated to English or Hindi or, ତେଣୁ ସେମାନେ ହିନ୍ଦୀରେ କଥା, କିନ୍ତୁ ବାହାରେ ରହୁଛନ୍ତି, କିନ୍ତୁ ଯୋଉମାନେ ଓଡ଼ିଶାରେ ରହୁଛନ୍ତି।
ବାହାରେ ରହୁଛନ୍ତି ଯେହେତୁ, ତାପରେ ଘରେ କ'ଣ କି ଟିକେ ଏଥିକ୍ସ ବି ରହିବା ଦରକାର। ଯଦି ଧରିନିଅ ଆମେ ଚାରି ପାଞ୍ଚ ଜଣ ଓଡ଼ିଆ ଅଛୁ, ଗୋଟେ ବି ପିଲା ଯଦି ହିନ୍ଦୀ ଅଛି କି ଆଉ କୋଉ ଲାଙ୍ଗୁଏଜ ଅଛି, ସେ ବୁଝିପାରିବନି ନା।
ନାଇଁ, ଆମ ଓଡ଼ିଆ ଗେଟ୍ ଟୁଗେଦର ବି ହିନ୍ଦୀ ଇଂଲିଶ ତାଙ୍କର ସ୍କୁଲ କିନ୍ତୁ ଓଡ଼ିଶାରେ ଯୋଉ ଅଛି, ଓଡ଼ିଶାରେ ବି ସେମ୍ ସିଚୁଏସନ ହଉଛି, କାରଣ ପିଲାମାନେ ସେଣ୍ଟ୍ରାଲ ସ୍କୁଲ ଗଲା ମାନେ central, they are not allowed to talk in Odia.
ଓ, ସେଠି ବି ହିନ୍ଦୀରେ କଥା। ସେ ହେଇଯାଇଛି, habituated, ହଁ।
Any English medium ଗଲେ they are not allowed to talk in Odia, regional language, thing. So ସେମାନେ କଥାବାର୍ତ୍ତା ହଉଛନ୍ତି ଓଡ଼ିଆରେ। ଓକେ, ଓଡ଼ିଆରେ କଥାବାର୍ତ୍ତା ହେଲା ମାନେ, ସରି,
ହିନ୍ଦୀ ବା ଇଂଲିଶରେ କଥା ହଉଛନ୍ତି।
କଥା ହଉଛନ୍ତି। ତେଣୁ ସେମାନେ ହିନ୍ଦୀ ଇଂଲିଶରେ କଥା ହେଲା ମାନେ ତାଙ୍କର ସେଇଟା ରହିଯାଉଛି ଯେ ଆମେ ଯୋଉଠି ଅଭ୍ୟାସ ହଉଛି ସେଇଟା।
ଅଭ୍ୟାସ
ସେଇଭଳିଆ ଗୋଟେ ଅଛନ୍ତି। ଆଉ ଗୁଲେ ଅଛନ୍ତି ଯୋଉମାନେ ଜାଣି ଶୁଣିକି ଓଡ଼ିଆରେ ଜାଣିଥିଲେ ବି, ଓଡ଼ିଶାରେ ଓଡ଼ିଆରେ କଥା ହେଲେ ବି ସେମାନେ ହିନ୍ଦୀରେ କଥା ହଉଛନ୍ତି, ଖାଲି ଦେଖେଇବା ପାଇଁ, ଷ୍ଟାଟସ୍ ଦେଖେଇବା ପାଇଁ ଯେ ଆମେ
ଆମେ ହିନ୍ଦୀ ଆଉ ଇଂଲିଶ କଥା We are not Odia.
ଇଂଲିଶରେ କଥା। We are not Odia, that thing. ମାନେ ଲୋକ ସେମାନେ ପିଲା ଅଛନ୍ତି, ସେମାନେ ଭାବୁଛନ୍ତି ଆମେ ଓଡ଼ିଆରେ କଥା ହେଲେ ଆମେ ଟିକେ ତଳକୁ ପଳେଇବୁ, ସବୁ ଲୋକ ଭାବିବେ ଯେ ଇଏ ହିନ୍ଦୀ ଜାଣିନି, ଇଂଲିଶ ଜାଣିନି, ଷ୍ଟାଟସର ଇସ୍ୟୁ ଆସିଯାଉଛି। ତେଣୁ
ସେ ମତେ ଲାଗୁଛି ଟିକେ ଆଇଦର ସେମାନେ ସାଇ ଫିଲ୍ କରୁଛନ୍ତି ଓଡ଼ିଆରେ କଥା ହେବା ପାଇଁ।
ଆଚ୍ଛା, ପିଲା ଅଛନ୍ତି ଯୋଉମାନେ ଡେଫିନେଟଲି ଓଡ଼ିଆ ଜାଣିକି ଓଡ଼ିଆରେ କଥା ହେବା ପାଇଁ ସାଇ ଫିଲ୍ କରୁଛନ୍ତି। ଜାଣି ଶୁଣିକି ସେମାନେ ହିନ୍ଦୀରେ, ସେ ଜାଣିଛନ୍ତି। ଇଭିନ୍ ଦେଖୁ, ମୋ ଦୋକାନକୁ ଯୋଉ ଲୋକ ଆସୁଛନ୍ତି, ସେମାନେ ଜାଣିଛନ୍ତି ଆମେ ଓଡ଼ିଆ। ଆମେ ଠିଆ ହେଇଥିଲେ ବି, ମୁଁ ମୋ ପିଲାଙ୍କ ସାଙ୍ଗରେ, ସେଲ୍ସମ୍ୟାନ ସାଙ୍ଗରେ ଓଡ଼ିଆରେ କଥା ହଉଥିଲେ ବି, ସେମାନେ ଦେଖୁଛନ୍ତି ଓଡ଼ିଆରେ କଥା ହଉଛୁ, ତଥାପି ସେମାନେ ଇଂଲିଶରେ କି ହିନ୍ଦୀରେ ଟ୍ରାଏ କରୁଛନ୍ତି କଥା ହେବାକୁ।
ତଥାପି ସେମାନେ
ହିନ୍ଦୀରେ ଭଲରେ କଥା ହେଇପାରୁନାହାନ୍ତି, କିନ୍ତୁ ସେମାନେ ଟ୍ରାଏ କରୁଛନ୍ତି ହିନ୍ଦୀରେ କଥା ହେବାକୁ। ହିନ୍ଦୀରେ କଥା ହେଲେ ସେମାନେ ଭାବୁଛନ୍ତି ଯେ ହଁ, ଆମେ ବାହାରେ ରହିଛୁ, ତେଣୁ ଆମେ। ତମେ ଯେତେବେଳେ ଦେଖୁଛ ପିଲା ଓଡ଼ିଆରେ କଥା ହଉଛନ୍ତି, ହିନ୍ଦୀରେ କଥା ହେବା କଣ ଦରକାର ତମର?
ସେଇ ତ, ସେ ହଉଛି
ସେଇଟା ହଉଛି କଥା। ମାନେ ଓଡ଼ିଆ ବାହାର ସେ ଯୋଉ ତୁ ଯୋଉ କହିଲୁ ତେଲୁଗୁ ଆଉ କେରଳ ପିଲା, ସେମାନେ ତାଙ୍କର ଯାହା ହେଇଯାଉ ପଛେ, ସେମାନେ କଣ ଇଂଲିଶ ଜାଣିନାହାନ୍ତି ନା ହିନ୍ଦୀ ଜାଣିନାହାନ୍ତି?
ହଁ, ସେମାନେ ତାଙ୍କ ଲୋକାଲ ଲାଙ୍ଗୁଏଜକୁ ହଁ।
ସେମାନେ ତାମିଲନାଡୁରେ କଣ ହିନ୍ଦୀ ଜାଣିନାହାନ୍ତି? ଆମେ ଭାବୁଛେ ହିନ୍ଦୀ ଜାଣିନାହାନ୍ତି, କିନ୍ତୁ ସମସ୍ତେ ହିନ୍ଦୀ ଜାଣିଛନ୍ତି।
ୟା ଦେହରେ ହର ଭାଇ, ଆକ୍ଚୁଆଲି ବହୁତ ଗୁଡ଼ିଏ ଜିନିଷ ଅଛି। ଆପଣମାନେ ବୋଧେ ଜାଣିନଥିବେ, ତ ଆମମାନେ ପାଖାପାଖି 5-6 ବର୍ଷ ପୂର୍ବରୁ ଆମେ ଆକ୍ଚୁଆଲି ଓଡ଼ିଆ ଫିଲ୍ମକୁ ରିଲିଜ୍ କରିଥିଲୁ ବାଙ୍ଗାଲୋରରେ।
ବାଙ୍ଗାଲୋର
ତ ଆମର ମାନେ ଇଣ୍ଟେନସନ୍ ସେୟା ଥିଲା ଯେ ଆମେ ଦେଖିଲୁ ଯେ ଭାଇ, ମାନେ ଆକ୍ଚୁଆଲି ହିନ୍ଦୀ, ମାନେ ତେଲୁଗୁ ଆଉ ଯେତେକ ସବୁ ସାଉଥ୍ ଇଣ୍ଡିଆନ୍ ଫିଲ୍ମ, ସେଗୁଡ଼ାକ ଥ୍ରୁ ଆଉଟ୍ ମାନେ ଇଣ୍ଡିଆ ରିଲିଜ୍ ହେଉଛି। ଇଭେନ୍ ମାନେ ଓଡ଼ିଶାରେ ବି ସାଉଥ୍ ଇଣ୍ଡିଆନ୍ ଫିଲ୍ମ ରିଲିଜ୍ ହେଉଛି। ତ ଆମମାନଙ୍କ ଭାରି ଇଚ୍ଛା ଥିଲା ଯେ ଭାଇ, ସେମିତି ଓଡ଼ିଆଟାକୁ ଆମେ କେମିତି ପୁସ୍ କରିବା। ଦେଖ, ଆମମାନଙ୍କର ସବୁବେଳେ କିଛି ନା କିଛି ଗୋଟେ ଓଡ଼ିଶା ପାଇଁ ଗୋଟେ କଣ୍ଟ୍ରିବ୍ୟୁସନ୍ ରହିଛି। ଦେଖ, ମୋର ମାନେ ଦେଖ, ମୁଁ ଯେଉଁ ହିନ୍ଦୀରେ ଭ୍ଲଗ୍ସ କରେ, ମୁଁ ସେଟା ମୋର ହିନ୍ଦୀ ଚ୍ୟାନେଲରେ ପକାଏ। ସେଇଥିପାଇଁ ମୁଁ ମାନେ ଭାବିଲି ଯେ ନାଇଁ, ଓଡ଼ିଆ ମାନେ ଚ୍ୟାନେଲଟା ହେବା ଦରକାର, ଯେଉଁଥିରେ ଆମେ ଏମିତି ଖଟି ମଜା କରିପାରିବୁ, ପୁରା ପିଓରଲି ଓଡ଼ିଆ ବାଇ ହାର୍ଟ ମାନେ କଥା ହେଇପାରିବୁ। ସେଇଥିପାଇଁ ଏଇଟା ଡେଡିକେଟଲି ଗୋଟେ ଓଡ଼ିଆ ଚ୍ୟାନେଲ କଲୁ।
ଆମେ ଯୋଉ ବୁଲୁ, ଯୋଉଟା ଓଡ଼ିଆ ପିକ୍ଚର ଆଣିକି କଲେ, ସେଠି କେତେ ଲୋକ ଆସିଲେ।
ହଁ, ସେଇ
ଲୋକ ଆସି ତ ଆମର ସେ ପିକ୍ଚର ହଲ୍ ସେଇ ଯୋଉ ସ୍କ୍ରିନ୍ଟା କ୍ରସ୍ କରିକି ଯାଇକି ହିନ୍ଦୀ ଫିଲ୍ମ ଦେଖୁଛନ୍ତି, କିନ୍ତୁ ଓଡ଼ିଆ ପିକ୍ଚରକୁ ଆସୁନାହାନ୍ତି।
ହଁ ପରା, ଦେଖୁନାହାନ୍ତି। ତ ତାର ମାନେ ହର ଆକ୍ଚୁଆଲି ମୁଭିଜରେ ନ ମୁଁ ଯାହା ଦେଖିଲି, ଓଡ଼ିଆ ଫିଲ୍ମ ନ ଦେଖିବାର ବହୁତ ଗୋଟେ ରିଜନ୍ ଅଛି।
ସେଇଟା ହେଉଛି ପ୍ରୋବ୍ଲେମ
ଦେଖନ୍ତୁ, ମୁଁ ଚାହୁଁନି ଯେ ଖାଲି ଓଡ଼ିଆ ଭ୍ଲଗ୍ ହିଟ୍ ହଉ, ମୁଁ ଚାହୁଁଛି ଓଡ଼ିଆ କଣ୍ଟେଣ୍ଟଟା ଟୋଟାଲ ଉପରେ ହିଟ୍ ହଉ। କଣ୍ଟେଣ୍ଟ ଇନକ୍ଲୁଡ୍ସ ମୁଭିଜ୍ ହେଇଯାଉ, ମାନେ ବୁକ୍ସ ହେଇଯାଉ, ସବୁ କିଛି ଓଭରଅଲ୍ ହିଟ୍ ହେଲେ, ଓଭରଅଲ୍ ଯଦି ସେ ଗୋଟେ ମାନେ ଇକୋସିଷ୍ଟମ୍ ଡେଭଲପ୍ ହେବ, ତାହେଲେ ସମସ୍ତେ ବେନିଫିଟ୍ ହେବେ।
ଆମର ଯେମିତି ଅନ୍ୟ ଦେଖୁଛୁ, ମରାଠୀ ଦେଖ କି ତେଲୁଗୁ ଦେଖ, ତାମିଲ ଦେଖ, ତାଙ୍କର ଯୋଉ କଣ୍ଟେଣ୍ଟ ଆସୁଛି, ତାଙ୍କର ସବୁ କଣ୍ଟେଣ୍ଟ, ଭେରାଇଟି ଅଫ୍ କଣ୍ଟେଣ୍ଟ ଆସୁଛି।
ହଁ ହଁ ରାଇଟ୍ ରାଇଟ୍ ହଁ, ଆମର ସେଇଟା ଗୋଟେ ପ୍ରୋବ୍ଲେମ୍ ଆକ୍ଚୁଆଲି ସେଇ ହେଉଛି କଥା।
ଆମର ଓଡ଼ିଆରେ କ'ଣ କଣ୍ଟେଣ୍ଟ ଅଛି? ଆମ ଓଡ଼ିଆରେ ଖାଲି କମେଡି କଣ୍ଟେଣ୍ଟ ଆସୁଛି, ଖାଲି ଡବଲ ମିନିଂ ଆଉ ଇଏ ମାନେ କମେଡି ହେଲେ ସେ ଚାଲେ, ନହେଲେ ଲୋକ ଦେଖୁଛି ତ ଲୋକ କରୁନାହାନ୍ତି, ତେଣୁ ଆମର କଣ୍ଟେଣ୍ଟ ଆସୁନି।
ହଁ, ସେଇଆ ହିଁ ଚାଲିବ, ଆଉ କିଛି ଚାଲୁନି। ରାଇଟ୍, ଠିକ କଥା।
ଅରେ ମରାଠୀ ଦେଖୁ କେତେ ବଢ଼ିଆ କଣ୍ଟେଣ୍ଟ, ବେଙ୍ଗଲୀ ଦେଖୁ କେତେ ବଢ଼ିଆ କଣ୍ଟେଣ୍ଟ ତାଙ୍କର।
ବଢ଼ିଆ। ତାପରେ ହରେ ଏଇଟା ଯୋଉ ମୁଭି, ଯେମିତି ଓଡ଼ିଆ ଫିଲ୍ମ ଆମେ ଯଦି ଦେଖିବା, ଆକ୍ଚୁଆଲି ବହୁତ ଗୁଡ଼ିଏ ଲୋକ, ମାନେ ମୁଁ ଭାବୁଛି 60-70% ଲୋକ ସେମାନେ ପସନ୍ଦ କରୁନାହାନ୍ତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଦୁଇଟା ରିଜନ୍ ହେଇପାରେ। ଗୋଟେ ହେଲା ଯେ ସେମାନଙ୍କୁ ଅନ୍ୟ ରିଜନାଲ ଲାଙ୍ଗୁଏଜର ମୁଭିଜକୁ ସେମାନେ କମ୍ପେୟାର କରୁଛନ୍ତି। ସେକେଣ୍ଡ ହେଉଛନ୍ତି ଆକ୍ଚୁଆଲି ଓଡ଼ିଶାରେ ମାନେ ମୁଭି କଣ୍ଟେଣ୍ଟ ବି ଏତେ କିଛି ଭଲ ନୁହଁ। ମାନେ ମୋଷ୍ଟ ଅଫ୍ the movies ଆମେ ଯାହା ଦେଖୁଛୁ, ପ୍ରାୟ ସେଇ କପି କଣ୍ଟେଣ୍ଟ ବା ସେଇ ମାନେ ଘିସା ପିଟା ସେଇଭଳିଆ ଲାଗିବ। ତ ସେଇଟା ବି ଗୋଟେ ରିଜନ୍। ତ ଏଇଟା ସେ ଯେଉଁ ଚିକେନ୍ ଆଉ ଏଗ୍ର ସିଚୁଏସନ୍, ମାନେ ଆମକୁ ଓଡ଼ିଆ ଫିଲ୍ମ ବି ଦେଖିବାକୁ ପଡ଼ିବ ଟୁ ସପୋର୍ଟ ଓଡ଼ିଆ ଫିଲ୍ମ, ଯାହାଦ୍ୱାରା ସେମାନେ ବେଟର ମୁଭିଜ୍ କରିପାରିବେ।
ବେଟର ଇଣ୍ଡଷ୍ଟ୍ରି ହବ।
ଆଉ ପାରାଲାଲି ଓଡ଼ିଆ ଫିଲ୍ମ ବାଲାଙ୍କୁ ବି କ୍ୱାଲିଟି କଣ୍ଟେଣ୍ଟ ବି ଡେଲିଭର କରିବାକୁ ପଡ଼ିବ, ଯାହାଦ୍ୱାରା ଲୋକମାନେ ଇଣ୍ଟରେଷ୍ଟ ନେବେ ଦେଖିବା ପାଇଁ। ତ ଏଇଟା ପୁରା ମାନେ ଦିଟାକୁ କେୟାର ନେବାକୁ ପଡ଼ିବ, ମାନେ ଲୋକଙ୍କ support plus movie industry support ବି ରହିବା ଦରକାର।
ଯୋଉଟା ଭଲ ପିକ୍ଚର ହଉଛି, ଯୋଉଟା କି ମେସେଜ ଯୋଉ ଦଉଛି ସମାଜ, ସେଗୁଡ଼ା ସେଟା କିଏ ଦେଖୁଛି?
ହଁ ହଁ ହୁଁ ହୁଁ ସେଇଆ।
ସେଟା ହଲରେ ବି ରିଲିଜ ହଉନି। ଖାଲି ନ୍ୟାସନାଲ, ଏଥର ଦିଟା ଓଡ଼ିଆ ପିକ୍ଚର ନ୍ୟାସନାଲ ଆୱାର୍ଡ ପାଇଛି, ବଟ୍ କେତେ ଜଣଙ୍କୁ ପଚାରିବୁ କିଏ ଦେଖିଛି?
ହଁ ହଁ ରାଇଟ୍, କିନ୍ତୁ ସେଗୁଡ଼ା କିଏ ଦେଖିନଥିବ, କିଏ ଜାଣିନଥିବ, କେହି ଦେଖିନଥିବେ।
ଲୋକ ଦେଖିନଥିବେ ସେଗୁଡ଼ା।
ଆଉ କମର୍ସିଆଲ ଯେଉଁ ଫିଲ୍ମ ଗୁଡ଼ାକ, ସେଗୁଡ଼ାକ ଆକ୍ଚୁଆଲି ବହୁତ ଗୁଡ଼ିଏ ଫିଲ୍ମ ଦେଖି ହେବନି। ମାନେ ବହୁତ ଗୁଡ଼ିଏ ଫିଲ୍ମ ଅଛି ଯୋଉଟା ଦେଖି ହେବନି। ବହୁତ ଲିମିଟେଡ୍ ଫିଲ୍ମସ୍ ଅଛି ଯୋଉଗୁଡ଼ାକ ଆକ୍ଚୁଆଲି ଭଲ କ୍ୱାଲିଟିର କଣ୍ଟେଣ୍ଟ ଆସୁଛି। କିନ୍ତୁ ସେଇ ହେଲା ଜିନିଷ ଅଛି, ଯେତେ ପର୍ଯ୍ୟନ୍ତ ଏଇସବୁ କଣ୍ଟେଣ୍ଟ ବେଟର ନ ହେଉଛି, ତାପରେ ଲୋକମାନଙ୍କର ଗୋଟେ ଆଇଡ଼ିଓଲୋଜି ଚେଞ୍ଜ ନ ହେଉଛି ଯେ ଆମେ ବି ଲୋକାଲ ଲାଙ୍ଗୁଏଜକୁ ସପୋର୍ଟ କରିବା, ରିଜନାଲ ଲାଙ୍ଗୁଏଜକୁ ସପୋର୍ଟ କରିବା, ସେତେ ପର୍ଯ୍ୟନ୍ତ କିଛି ଆକ୍ଚୁଆଲି ଡିଫରେନ୍ସ ହେବାର ନାହିଁ।
ଏକରେ କଥା ଛାଡ଼େ, ଯଦି କେତେବେଳେ କୁଆଡ଼େ ଗାଡ଼ିରେ ଯାଉଛୁ, ଏଇଭଳି ବି ସାଙ୍ଗ ଅଛନ୍ତି କି ପିଲା ଅଛନ୍ତି, ଓଡ଼ିଆ ମ୍ୟୁଜିକ୍ ବାଜିଲା ମାନେ ସେମାନଙ୍କର ମୁଣ୍ଡ ଖରାପ ହେଇଯାଉଛି।
ହୁଁ ହଁ ହଁ ଚିଡ଼ିବେ ଭାଇ, ସେଇ ହେଉଛି କଥା।
ମାନେ ଓଡ଼ିଆ ମ୍ୟୁଜିକ୍, ମାନେ ଓଡ଼ିଆ ମ୍ୟୁଜିକ୍ କ'ଣ, ଓଡ଼ିଆ ମ୍ୟୁଜିକ୍ କେତେ ଭଲ ଭଲ ମ୍ୟୁଜିକ୍ ଅଛି, କେତେ ଗୀତ ଅଛି, ତାକୁ ନହେଲେ ଖାଲି ହିନ୍ଦୀରେ କ'ଣ, ସେଇ ହିନ୍ଦୀରେ ସେ ଘିସା ପିଟା ଘିସା ପିଟା, କିଶୋର କୁମାର, ମହମ୍ମଦ ଅଜିଜ, ମହମ୍ମଦ ରଫି, ଏଇ ଗୀତ ଗୁଡ଼ାକ ଶୁଣିଲେ, ନହେଲେ ପଞ୍ଜାବୀ ଗୁଡ଼ାକ।
ଆମେ ହଁ, କେତେ ବଢ଼ିଆ ବଢ଼ିଆ ଗୀତ ଅଛି। ହଁ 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 ହଁ, ନହେଲେ ପଞ୍ଜାବୀ ଧଡ଼ାକ ଧୁମ ଧଡ଼ାକେ ଚାଲିଥିବ।
କିନ୍ତୁ ଓଡ଼ିଆରେ ଯୋଉ ଗୀତ ଗୁଡ଼ା ଅଛି, ତାକୁ ତାଙ୍କ ଲଗଉ ଲଗଉ ତାଙ୍କର ମୁଣ୍ଡ କଣ ଓଡ଼ିଆ ଗୀତ।
ହଁ ହଁ, ଲୋକ ମୁଣ୍ଡ ଖରାପ ହେଇଯିବ। ଆମେ କିନ୍ତୁ ଲଦାଖ ଯାଇଥିଲୁ, ବିଲିଭ କରିବୁନି, ଖାଲି ଓଡ଼ିଆ ଗୀତ ଚାଲିଥିଲା ଆମର। ଇଏ ଆମର ଅକ୍ଷୟ ମହାନ୍ତି ଓଡ଼ିଆ ଗୀତ ପୁରା ଚାଲିଥିଲା, ପୁରା ସିରିଜ ଚାଲିଥିଲା।
ଅକ୍ଷୟ ମହାନ୍ତି ଗୀତ ସିରିଜ ପୁରା ଚାଲିଥିଲା। ତ ସେଇଭଳିଆ ଯଦି, କାରଣ ମାନେ ସେଇଭଳିଆ ଯଦି ଭଲ ଗୀତ ନ ବାହାରିବ, ଭଲ କଣ୍ଟେଣ୍ଟ ନ ବାହାରିବ, ତ ଡେଫିନେଟଲି ଲୋକ ଓଡ଼ିଆ କଣ୍ଟେଣ୍ଟ ନ ପାଇଲେ ୟୁଟ୍ୟୁବରେ, ତ ଡେଫିନେଟଲି ସେମାନେ ଯିବେ, ବେଙ୍ଗଲୀ ଯିବେ, ମରାଠୀ ଯିବେ, ହିନ୍ଦୀ ଯିବେ।
ହଁ ହଁ ରାଇଟ୍ ହଁ, ହିନ୍ଦୀ ତେଲୁଗୁ, ହଁ ରାଇଟ୍, ଦେଖୁଛନ୍ତି।
ଆଜିକାଲି ସବୁ ସବଟାଇଟଲ୍ ହେଇଗଲାଣି, ତ ଲୋକ ଦେଖୁଛନ୍ତି, ଲୋକ କମ୍ପେୟାର କରୁଛନ୍ତି।
ହଁ
ଓଡ଼ିଆରେ ଖାଲି ସେଇ ଯୋଉ ଯଦି କମେଡ଼ି ବାହାରିବ, ସେଇ ଇଏ ଖାଲି କଣ୍ଟେଣ୍ଟ ଦୁଇ ତିନିଟା ବାହାରିବ, ଗୋଟିଏ ପ୍ରକାର ମନୋଟନସ୍ ହେଇକି ବାହାରିବ ଯଦି, କ'ଣଟା ହବ?
ହୁଁ, ଗୋଟିଏ ପ୍ରକାର monotonous content। ହଁ ହୁଁ, ହେବା ଦରକାର।
ପିକ୍ଚର ବି ହେବା ଦରକାର, ଡାଇରେକ୍ଟର ପ୍ରଡ୍ୟୁସର ମାନେ ଭଲ ପିକ୍ଚର କରିବେ, ତାପରେ ଯାଇକି ଲୋକ ଦେଖିବେ।
ହୁଁ ହୁଁ ହୁଁ, ଲୋକଙ୍କୁ ବି ଇଣ୍ଟରେଷ୍ଟ ଆସିବ ଦେଖିବା ପାଇଁ।
ଲୋକ ସମସ୍ତେ ଜାଣିଛନ୍ତି ଓଡ଼ିଆ, ଓଡ଼ିଆରେ କଥା ହଉନାହାନ୍ତି। ଆଜି ଯେମିତି ଡିସ୍କସ୍ ହେଲେ ଦୁଇ ପ୍ରକାର, ଗୋଟେ ହେଉଛି ଷ୍ଟାଟସ୍ ସିମ୍ବଲ, ଯେ ଆମେ ଯଦି ଓଡ଼ିଆରେ କଥା ହେଇଗଲୁ ତାହେଲେ ଆମ ଷ୍ଟାଟସ୍ ତଳକୁ ପଳେଇଲା, ଯୋଉଟାକି ଠିକ୍ ନୁହଁ।
ରାଇଟ୍ ରାଇଟ୍ ହଁ ରାଇଟ୍ ରାଇଟ୍
ଓଡ଼ିଶାରେ ମାନେ ନିଜେ ଓଡ଼ିଶାରେ ରହିକି ଓଡ଼ିଶାରେ କଥା, ଯୁଆଡ଼େ ଯାବେ ଓଡ଼ିଶାରେ କଥା ହୁଅ, ଯଦି ସେ କିଏ ବୁଝି ନ ପାରିଲା, ଦେନ୍ ୟୁ ତାପରେ ଇଂଲିଶ ଯାଅ କି ହିନ୍ଦୀରେ ଯାଅ,
ହଁ, ଅଲଗା ଲାଙ୍ଗୁଏଜ କଥା ନାଇଁ। ଏବେ ମୁଁ ଦେଖିଲି, ଏବେ ବର୍ତ୍ତମାନ କହୁଛି ନା, ଇଭେନ୍ ରେଷ୍ଟୁରାଣ୍ଟ ଗୁଡ଼ାକରେ ବି ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟରେ ହେଉଛି, ମାନେ ସେମାନେ ହିନ୍ଦୀରେ କଥା ହେଉଛନ୍ତି। ମାନେ ଆମେ ଓଡ଼ିଶା ଭିତରେ ମୁଁ କହୁଛି, ମାନେ ତମେ ଓଡ଼ିଆରେ କଥା ହେଲେ ବି ସେମାନେ ହିନ୍ଦୀରେ ମାନେ ରିପ୍ଲାଏ ବ୍ୟାକ୍ କରିବେ, ସେଇଟା ହେଉଛି। ତାପରେ ଯେମିତି ଏୟାରପୋର୍ଟରେ ମୁଁ ଦେଖିଲି, ଏୟାରପୋର୍ଟରେ ବି ହିନ୍ଦୀ। ମାନେ ମୁଁ ଯେତେବେଳେ ଯାଏ, ଇଣ୍ଡିଗୋରେ ଯାଏ, ତ ଇଣ୍ଡିଗୋ ମୁଁ ଯାଇକି ଯେଉଁ ମାନେ ଯେଉଁ ଷ୍ଟାଫ୍ ବି ସେଠି ଥାଆନ୍ତି, ସମସ୍ତେ ସେଇ ତାଙ୍କୁ ବୋଧେ ଟ୍ରେନ୍ କରାହେଇଛି, ସେମାନେ ହିନ୍ଦୀରେ ହିଁ କଥା ହେବେ। ତ ଇଭେନ୍ ତ ଆପଣମାନେ ଓଡ଼ିଆରେ କହିଲେ ବି ସେ ହିନ୍ଦୀରେ ହିଁ ରିପ୍ଲାଏ କରିବେ।
ତାଙ୍କର ସେଟା କମ୍ପାନୀର policy, that thing, that the policy, that thing.
ମେ ବି ତାଙ୍କର ପ୍ରୋଟୋକଲ୍ ଥିବ, policy ଥିବ ଯେ ସେ ହଁ Right ହଁ ହୁଁ
କିନ୍ତୁ ଯଦି ଜାଣୁଛ, ଏଇଠି ଦେଖ ବାଙ୍ଗାଲୋରରେ ଦେଖ, ପ୍ରାୟ ଯେକୌଣସି ଆପାର୍ଟମେଣ୍ଟ ଯାଅ, ଯେକୌଣସି ମାର୍କେଟ କମ୍ପ୍ଲେକ୍ସ ଯାଅ, ଯେକୌଣସି କମ୍ପାନୀ ଯାଅ, ଆପଣ ପାଇବେ ଯେ ମାନେ ଓଡ଼ିଆ ସିକ୍ୟୁରିଟି।
ଓଡ଼ିଆ ସିକ୍ୟୁରିଟି, ହଁ।
ଆମ ଗ୍ରୁପ ଯେତେବେଳେ ଯାଉ କୋଉଠିକି, ସିଧା ଦେଖୁ ଓଡ଼ିଆ, ଭାଇ, କଣ କେତେ ଟଙ୍କା?
ଆମେ total Odia, ସିଧା ଓଡ଼ିଆ।
ତାପରେ ସିଏ ଯଦି ଡେଫିନେଟଲି ମାନେ 98% ଓଡ଼ିଆ ରେସ୍ପଣ୍ଡ ପାଉ।
ଓଡ଼ିଆ ହିଁ ଥିବ। ଆପଣ ଭଲ ଲାଗେ ନା?
2% ଯୋଉ ନା, ତ ତାପରେ ଓକେ, ବୁଝିପାରିଲେନି ତ ତାହେଲେ
ଠିକ ଅଛି, ତାପରେ ହିନ୍ଦୀ, ଇଂଲିଶ, ତେଲୁଗୁ ଯାହା କହିବ ତ କହିବ।
ଫାଷ୍ଟ ରେସ୍ପଣ୍ଡଟା ହଉଛି, ଫାଷ୍ଟ ଆଟାକଟା ହଉଛି ଯେ ଓଡ଼ିଆ, ଭାଇ, କେତେ ଟଙ୍କା ଚାର୍ଜ?
ଓଡ଼ିଆରେ ହବ। ରାଇଟ୍। ଆଉ ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି କ'ଣ କି, ଆମେ ଯେତେବେଳେ ବାହାରକୁ ଯାଉ, ଯେତେବେଳେ ମାନେ ଗୋଟେ ଓଡ଼ିଆ ଲୋକକୁ ଦେଖିଦେବୁ, ଓଡ଼ିଆରେ କଥା ହେବୁ, ଡେଫିନେଟ୍ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ବି ଆସେ ଭାଇ। ଗୋଟେ ବଢ଼ିଆ ଲାଗେ, ଗୋଟେ ମନକୁ ଭଲ ଲାଗେ ଯେ ଭାଇ ଗୋଟେ ଓଡ଼ିଆ ଲୋକ ସାଙ୍ଗେ ଦେଖା ହେଲୁ, ଓଡ଼ିଆରେ କଥା ହେଲୁ, ଗୋଟେ ମଜା ଅଲଗା ହେଇଯାଏ, ଗୋଟେ ଖଟି ଫଟି ମଜା ମାନେ ହେଇଯାଏ ମାନେ ଓଡ଼ିଆ ଲୋକଙ୍କ ସାଙ୍ଗେ ଦେଖିଲା ବେଳେ। ତ ଏଇଭଳିଆ କିଛି ଅଛି। ତ ସେଇଥିପାଇଁ ମୁଁ ଭାବିଲି ଏଇ ଟପିକଟା ଆସିବା ଦରକାର। ଆଉ ଏଇଟା ପାଇଁ ମୁଁ ଦେଖୁଛି ଆକ୍ଚୁଆଲି ଦେଖ, ହଁ, ବହୁତ ଲୋକ କହିପାରିବେ ଯେ ଡେଲି ଭ୍ଲଗ୍ କର, ଇଏ କର। ମୁଁ ଦେଖୁଛି ଭ୍ଲଗ୍ କଣ୍ଟେଣ୍ଟରେ ବି ସେ ତେଲୁଗୁ ଯେଉଁ ସାଙ୍ଗ ଯେମିତି ବାୟାସନି ୟଦା ମୋର ସାଙ୍ଗ, ମାନେ ସିଏ ଦେଖ, ଷ୍ଟ୍ରେଲ୍ ମୋର ଅଛି, ସିଏ ଯେ ତାର ଇଂଲିଶ ଚ୍ୟାନେଲ୍ ବି ଅଛି, ମଲୟାଲମ ଅଛି। ଭାଇ, ମଲୟାଲମ ଚ୍ୟାନେଲ୍ ମାନେ କଣ୍ଟେଣ୍ଟ ଏତେ ବେଶୀ ହିଟ୍ ହେଉଛି, ଆଉ ଏମାନେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କଣ୍ଟେଣ୍ଟ ଦେଉଛନ୍ତି। ଯଦି ବାୟାସନି ୟାଦବ ବି ଦେଖିବ, ସେଇ ସିମ୍ପଲ୍ ଭ୍ଲଗ୍ ଫ୍ଲଗ୍ ଦେଉଛି, କିନ୍ତୁ ତାଙ୍କର ଯେଉଁ ଭ୍ୟୁଜ୍ କାଉଣ୍ଟ ଆଉ ଲୋକ ଯେତେ ଆପ୍ରିସିଏସନ୍ କରୁଛନ୍ତି, ସେଇଭଳିଆ ଆପ୍ରିସିଏସନ୍ ଆକ୍ଚୁଆଲି ଓଡ଼ିଆରେ ଆସୁନି। ତ ମେ ବି ଲୋକମାନେ ଜାଣିନାହାନ୍ତି ବା ମେ ବି ଲୋକଙ୍କୁ ଇଣ୍ଟରେଷ୍ଟ ନାହିଁ ଓଡ଼ିଆ କଣ୍ଟେଣ୍ଟରେ, ତ ସେ ହେଇପାରେ କି ଯାହା ବି ହଉ, ଏଇଟା ମାନେ ସେଇଭଳିଆ ଜିନିଷ, ଯେତେ ସପୋର୍ଟ ମିଳିବ ଆମେ ବି ସେତିକି ଆଗେଇବୁ।
କଣ୍ଟେଣ୍ଟ ବି ଲୋକ ଟ୍ରାଏ କଲେ, କିନ୍ତୁ ଯେତେବେଳେ ଭ୍ୟୁଅର ନ ଆସୁଛନ୍ତି, ମାନେ କିଏ କେତେ ପେସେଣ୍ଟ ଦେଇ କରିବ?
ଟିକେ ଖରାପ ଲାଗିବ।
ଯଦି ଭ୍ୟୁଅର ନ ହେଲା, ସେ ଡେଫିନେଟଲି ମାନେ ସେମାନେ ମୁଭ୍ କରୁଛନ୍ତି ଅନ୍ୟ
ଅନ୍ୟ ଲାଙ୍ଗୁଏଜକୁ କରିବେ, ସେମାନେ ଦେଖିବେ। ହଁ, ବାସ୍ ବାସ୍, ଠିକ୍। ମାନେ ମୋ କେସ୍ ଅଲଗା, ମୁଁ ଅଲଗା ମୁଭ୍ କରିବିନି, କାରଣ ମୋର ଇଣ୍ଟେନସନ୍ସ ହେଲା ବହୁତ କ୍ଲିୟର ଥିଲା ଯେ ଭାଇ ଓଡ଼ିଆ ଚ୍ୟାନେଲଟା ପୁରା ଖଟି ମଜାକ ଆଉ ମାନେ ଯାହା ମନକୁ ଭଲ ଲାଗୁଛି ସେୟା କରିବାର ଅଛି, ତ ସେ ହିଁ ହବ। ହିନ୍ଦୀ ଚ୍ୟାନେଲ ତା ବାଟରେ ଚାଲିଛି professionally, it is doing good, ଆଉ ସବୁ ଠିକ୍ ଠାକ୍ ଚାଲିଛି, ଏଇଟା ଏମିତି ହିଁ ଚାଲିବ, ସେ ହେଉଛି କଥା।